ତମେ ନତାଶା ପାଖକୁ ଯାଅ, ତାକୁ ତମର ଆବଶ୍ୟକତା ଅଛି।
ନତାଶାଙ୍କ ପାଖରେ ଅଲରେଡି ନାନା ଆଉ ଜୟ ଅଛନ୍ତି, ଆଉ ସେ ଏବେ ବେହୋସ ଅଛନ୍ତି। It's okay.
No, it's okay, Mister Das, I can manage. ମୁଁ ଚାଲିଯିବି। କ'ଣ ହେଲା? ମୋତେ ସମସ୍ତେ ଏମିତି କାହିଁକି ଦେଖୁଛ?
ମିସ୍ ଅମ୍ବିକା, ଆପଣ କେମିତି ଜାଣିଲେ ନତାଶାଙ୍କୁ ଆଡଭିଲ୍ କମ୍ପୋନେଣ୍ଟ ମେଡିସିନରୁ ଆଲର୍ଜି ଅଛି ବୋଲି?
ଆକ୍ଚୁଆଲି ମିଷ୍ଟର ଦାସ, ଏଇଟା ଗୋଟେ କମନ୍ ଆଲର୍ଜି, ଏଇଟା କାହାକୁ ବି ହେଇପାରେ। ଇନଫ୍ୟାକ୍ଟ ଏଇଟା ମୋତେ ବି ଅଛି, ମମ୍କୁ ବି ଅଛି ଆଉ ବିବେକକୁ ବି। ଆଉ ମୋତେ ଲାଗିଲା ଯେ ନତାଶାକୁ ବି ବୋଧେ ଏ ଆଲର୍ଜି ଥିବ। Precaution is better than cure, right ନା? ଆଉ ଆମେ ଯଦି ଏ କମ୍ପୋନେଣ୍ଟ ମେଡ଼ିସିନକୁ ହଟେଇ ଦେବା, ତାହେଲେ ହୁଏତ ଆଲର୍ଜିର ଡର କମ୍ ରହିବ ଆଉ ନତାଶାର ଟ୍ରିଟମେଣ୍ଟ ବି ଭଲରେ ହେଇପାରିବ। ଓକେ, ମୁଁ ଥରେ ଦେଖିକି ଆସୁଛି ନତାଶା ଏବେ କେମିତି ଅଛି।
ଓକେ।
ନାଇଁ ନାଇଁ ନାଇଁ, ପ୍ଲିଜ୍, ମୁଁ ଇଞ୍ଜେକ୍ସନ୍ ନେବିନି। ମୁଁ ବିଲକୁଲ ଠିକ୍ ଅଛି। ପ୍ଲିଜ୍, ପ୍ଲିଜ୍, ମୋତେ ଇଞ୍ଜେକ୍ସନ୍ ଦିଅନି। ପ୍ଲିଜ୍, ମୋତେ ଇଞ୍ଜେକ୍ସନ୍ ଦିଅନି, ପ୍ଲିଜ୍। ତମମାନେ ସମସ୍ତେ ମିଶିକି ମୋତେ ମାରିବାକୁ ଚାହୁଁଛ ନା? ପ୍ଲିଜ୍ ମୋତେ ଛାଡ଼ିଦିଅ, ପ୍ଲିଜ୍ ମୋତେ ଛାଡ଼ିଦିଅ, ପ୍ଲିଜ୍।
ନତାଶା, ତମର ଇଞ୍ଜେକ୍ସନ ନେବା ନା ବହୁତ ଇମ୍ପୋର୍ଟାଣ୍ଟ। ପ୍ଲିଜ କାମ୍ ଡାଉନ୍, ନିଜକୁ ଟିକେ କଣ୍ଟ୍ରୋଲ କର।
ମ୍ୟାଡ଼ାମ୍, ଏବେ ଆମେ କ'ଣ କରିବା?
ଏମିତି ପେସେଣ୍ଟକୁ ଖାଲି ଗୋଟିଏ ରାସ୍ତା, ଇଲେକ୍ଟ୍ରିକ୍ ସକ୍। ଚାଲ, ରେଡି କର ଜଲ୍ଦି ପାଇଁ।
ମିଷ୍ଟର ଦାସ, ଏସବୁ ଠିକ୍ ହଉନି। Let's stop this nonsense.
Ambika, Ambika!
ପିଇସିମା, ସିଏ ଏଯାଏଁ ଘରକୁ ଫେରିନି।
ସେ ତ
ନତାଶାକୁ ଦେଖା କରିବା ପାଇଁ ମେଣ୍ଟାଲ ଆସାଇଲମ୍ ଯାଇଥିଲା। ମୁଁ ତାକୁ ଫୋନ୍ କରି ପଚାରିବାରୁ ମୋତେ କହିଲା ମୁଁ ଶୀଘ୍ର ଫେରି ଆସିବି।
ପିସିମା ଦେଖ, ତମେ ବିଲକୁଲ ବି ଟେନସନ୍ ନିଅନି। ଆମ ଅମ୍ବିକା ଯୋଉଠି ବି ଅଛି ପୁରା ସେଫ୍ ଅଛି। ଆଉ ହଁ, ସେ ନତାଶା ଚାହିଁଲେ ବି ଆମ ଅମ୍ବିକାର କୌଣସି ବି କ୍ଷତି କରିପାରିବନି। ଆଉ ଗୋଟେ କଥା, ସେ ତ ସେଠି ଏକା ନାହିଁ ନା। ମାନେ ମୋ କହିବା କଥା ହେଲା କି ସେ ଡକ୍ଟର ବି ତ ଅମ୍ବିକା ସହିତ ଅଛନ୍ତି ନା, ଆଉ ସେ ଡକ୍ଟର ଅମ୍ବିକାକୁ ବହୁତ ଭଲ ଭାବରେ ଜାଣିଛନ୍ତି।
ମୁଁ ଜାଣିଛି ବିବେକ, ନତାଶା ତାର ସେଠି କିଛି କରିପାରିବନି। ମୋତେ ସେ ନତାଶା ପାଇଁ କିଛି ଚିନ୍ତା ନାହିଁ। ମୋତେ ତ ଚିନ୍ତା ହେଉଛି।
ଚିନ୍ତା ହେଉଛି ହେଲେ କ'ଣ ପାଇଁ ପିସିମା?
ମୋତେ ଚିନ୍ତା ହେଉଛି ସେ ଆଦି ପାଇଁ। ସେ ଆଦି ତ ସେଠି ଥିବ ନା ଅମ୍ବିକା ସାଥିରେ? I don't know ବିବେକ, ମୋତେ କିଛି ଠିକ୍ ଲାଗୁନି।
ପିସିମା, ଆଦି ବିଷୟରେ ଏମିତି ଭାବିବାଟା ଆଦୌ ଠିକ୍ ହେବନି। କାହିଁକିନା ଆଦି କ'ଣ ପାଇଁ ଅମ୍ବିକାର କିଛି କ୍ଷତି କରିବ କହିଲ ପିସିମା? I mean, ସେ ତ ନିଜ ଜୀବନକୁ ବାଜିରେ ଲଗେଇକି ସେ କୋଲ୍ଡ ଷ୍ଟୋରେଜରୁ ଅମ୍ବିକାର ଜୀବନକୁ ବଞ୍ଚେଇଥିଲା।
ଆଚ୍ଛା, ତାହେଲେ ସେ ପାହାଡ଼ ଉପରେ ଯାହା କରିଥିଲା ସେ ବିଷୟରେ କ'ଣ କହିବ?
ଦେଖ ପିସିମା, ମୁଁ ଏବେ ସେଇ ବିଷୟରେ କୌଣସି ବି ଆନ୍ସର ଦେଇପାରିବିନି, କିନ୍ତୁ ହଁ, ମୋତେ ଲାଗୁଛି ଆଦି ଆମ ଅମ୍ବିକାର କୌଣସି ବି କ୍ଷତି କରିବନି।
ଠିକ୍ ଅଛି, ମୁଁ ତୋ କଥାକୁ ମାନି ନେଉଛି। ହେଲେ ମୋତେ ଆଉ ଗୋଟେ ଜିନିଷ ପାଇଁ ଚିନ୍ତା ହେଉଛି, ବାସ୍ ସେମିତି କିଛି ନ ହଉ।
I think ନତାଶାଙ୍କର ଏମିତି ଅବସ୍ଥା ଦେଖି ଅମ୍ବିକା ବୋଧେ ଭାଙ୍ଗି ପଡ଼ିଛନ୍ତି। ମିସ୍ ଅମ୍ବିକା।
ମୁଁ ନତାଶାର ଏମିତି ଅବସ୍ଥା ଆଉ ଦେଖିପାରୁନି ଜୟ। ସେ ଜଲ୍ଦି ଠିକ୍ ହେଇଯାଉ ଆଉ ପୁଣି ଥରେ ସମସ୍ତଙ୍କ ଉପରେ ରାଜ କରୁ। ଆଦି କୁଆଡ଼େ ଗଲେ ଜୟ?
ଅମ୍ବିକା କୁଆଡ଼େ ଚାଲିଗଲେ? ମିସ୍ ଅମ୍ବିକା କୁଆଡ଼େ ଯାଉଛନ୍ତି? Ambika, miss Ambika, miss Ambika ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ମିସ୍ ଅମ୍ବିକା, ଗୋଟେ second. Miss Ambika, miss Ambika, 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 ଆପଣଙ୍କର କ'ଣ ହେଇଛି? ମୁଁ କେତେବେଳୁ ଆପଣଙ୍କୁ ଡାକୁଛି କିନ୍ତୁ ଆପଣ ଶୁଣୁନାହାନ୍ତି। ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି।
ତାହେଲେ ଏବେ ଏମିତି କୁଆଡ଼େ ଯାଉଛନ୍ତି ଆପଣ?
ଘରକୁ, ମମ୍ ୱେଟ୍ କରିଥିବେ ନା।
ଆପଣ ଘର ତ ବହୁତ ଦୂର। ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ମୋ ଗାଡ଼ିରେ ବସନ୍ତୁ, ମୁଁ ନେଇକି ଛାଡ଼ିଦେବି।
No, it's okay Mister Das, ମୁଁ ଚାଲିଯିବି, ତମେ ନତାଶା ପାଖକୁ ଯାଅ।
I am sorry Miss Ambika.
Sorry କ'ଣ ପାଇଁ?
ମୁଁ ଜାଣିଛି ଆପଣ ନତାଶାଙ୍କ କଣ୍ଡିସନ୍ ପାଇଁ ଓଭର ଥିଙ୍କ କରୁଛନ୍ତି, କିନ୍ତୁ ଆଉ ଗୋଟେ କଥା, ନତାଶା ଆପଣଙ୍କୁ ବହୁତ କଷ୍ଟ ଦେଇଛନ୍ତି, ବହୁତ ଇନସଲ୍ଟ କରିଛନ୍ତି, ଇଆଡ଼ୁ ସାଡ଼ୁ ବହୁତ କିଛି କହିଛନ୍ତି। ତଥାପି ତାଙ୍କୁ ନେଇକି ଆପଣ ଏତେ କନସର୍ନ ଅଛନ୍ତି, ମୁଁ କିଛି ବୁଝିପାରୁନି ଆପଣ ଏମିତି କେମିତି? ଏସବୁ ଦେଖିକି ମୁଁ ବୁଝିପାରୁନି ମୁଁ କେମିତି ରିଆକ୍ଟ କରିବି।
ମିଷ୍ଟର ଦାସ, ଆକ୍ଚୁଆଲି ମୋତେ ଏବେ ଏ ବିଷୟରେ କିଛି ବି କଥା ହେବାର ନାହିଁ। ଆଣ୍ଡ don't worry, ମୁଁ କ୍ୟାବ୍ ବୁକ୍ କରିକି ଏଠୁ ଚାଲିଯିବି। Don't worry about me. ତମେ ନତାଶା ପାଖକୁ ଯାଅ, ତାକୁ ତମର ଆବଶ୍ୟକତା ଅଛି।
ନତାଶାଙ୍କ ପାଖରେ ଅଲରେଡ଼ି ନାନା ଆଉ ଜୟ ଅଛନ୍ତି, ଆଉ ସେ ଏବେ ବେହୋସ ଅଛନ୍ତି। It's okay.
No, it's okay Mister Das, I can manage. ମୁଁ ଚାଲିଯିବି।
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ସବୁଠି ତୁ ଦିଶି ଯାଉ, ଯୁଆଡ଼େ ବି ଚାହୁଁଛି, ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ଓକେ ମିଷ୍ଟର ଦାସ, ତମେ ଏବେ ମୋତେ ଡ୍ରପ୍ କରିଦିଅ।
Okay, thank you.
ଆରେ ସେଇ ଦି ଜଣ କୁଆଡ଼େ ଗଲେ?
କୁଆଡ଼େ ଗଲେ ମୁଁ କେମିତି ଜାଣିବି ପିସି? ମୁଁ କ'ଣ ତାଙ୍କ ପର୍ସନାଲ ସେକ୍ରେଟାରୀ ନା କ'ଣ? ଥିବେ ଏଇଠି କୋଉଠି।
କିନ୍ତୁ କୋଉଠି ବି ଦେଖାଯାଉନାହାନ୍ତି ନା।
ଆରେ ପିସି, ଫୋନ୍ କର ନା ଆଦିକୁ, ପଚାର ନା କୋଉଠି ଅଛି।
ଡକ୍ଟର, ଆପଣ ନତାଶାକୁ ଇଲେକ୍ଟ୍ରିକ୍ ସକ୍ କାହିଁକି ଦେଲେ? ଏବେ ତ ଏସବୁର କୌଣସି ଆବଶ୍ୟକତା ନଥିଲା। ଆଉ ପେସେଣ୍ଟକୁ ସେତେବେଳେ ଇଲେକ୍ଟ୍ରିକ୍ ସକ୍ ଦିଆଯାଏ ଯେତେବେଳେ ତା ବଡିରେ କୌଣସି ମେଡିସିନ କାମ କରେନି।
ଏକ୍ଜାକ୍ଟଲି।
ଡକ୍ଟର ମୁଁ ନା ଆପଣ? ମୋ ପେସେଣ୍ଟକୁ କ'ଣ ଦିଆଯିବ କ'ଣ ନ ଦିଆଯିବ ଏଇଟା ମୁଁ ଡିସାଇଡ୍ କରିବି ନା ଆପଣମାନେ? ମୋର ସେପଟେ ବହୁତ କାମ ଅଛି। Thank you.
ରୁହନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ଏମିତି ଯିବାକୁ ଦେବିନି। ଆପଣ ନତାଶାକୁ ଇଲେକ୍ଟ୍ରିକ୍ ସକ୍ ଦେବେ ଆଉ ଆମେ ଚୁପ୍ ରହିବୁ, ଏମିତି ତ କେବେ ବି ହେଇପାରିବନି। ନତାଶା ଏକଦମ ଠିକ୍ ଅଛି, ତାକୁ ଯଦି ବାରମ୍ବାର ଏମିତି ଇଲେକ୍ଟ୍ରିକ୍ ସକ୍ ଦିଆଯାଏ, ଯଦି ତାର କିଛି ହେଇଯିବ, ସତରେ ଯଦି ସେ ପାଗଳି ହେଇଯିବ, ତାହେଲେ ତ ତା ଲାଇଫ୍ ପୁରା ବର୍ବାଦ ହେଇଯିବ। ଡକ୍ଟର,
ଦେଖନ୍ତୁ, ମୁଁ ଜଣେ ଡକ୍ଟର, ଏଇଠି ପେସେଣ୍ଟକୁ ଠିକ୍ କରିବା ଏଇଟା ହେଉଛି ଆମ ଦାୟିତ୍ୱ, ଆଉ ଆମେ ସେଇଆ ହିଁ କରୁଛୁ ଏଇଠି। ଆପଣ ଏ କଥା ମୁଣ୍ଡରୁ ପୁରା ବାହାର କରିଦିଅନ୍ତୁ କି ନତାଶା ଗୋଟେ ନର୍ମାଲ ଲୋକ। ସେ ବିଲକୁଲ ନର୍ମାଲ ଲୋକ ଭଳିଆ ବିହେଭ୍ ହିଁ କରୁନି। ଆପଣ ଦେଖିପାରିଲେନି ସେ ହୋସ୍ରେ ଥିଲାବେଳେ କ'ଣ ସବୁ କରୁଥିଲା? ପାଗଳାମିର ସବୁ ସୀମା ସେ ଟପି ଯାଇଛି। ମତେ ମାରିବାକୁ ସେ ଥ୍ରେଟିଂ କରୁଥିଲା, ଆଉ ଆପଣମାନେ କହୁଛନ୍ତି ସେ ନର୍ମାଲ ଲୋକ। ଆଉ ସେମିତିରେ ବି ଆମର ଟ୍ରିଟମେଣ୍ଟ ପ୍ରୋସେସରେ ଆପଣମାନେ ଇଣ୍ଟରଫେୟାର କରିବା ଠାରୁ ବେଟର ହେଉଛି କି ଆପଣମାନେ ନତାଶା ପାଇଁ ପ୍ରେ କରନ୍ତୁ।
ଆପଣ ତ କହିଥିଲେ ନତାଶା ଜଲ୍ଦି ଠିକ୍ ହେଇଯିବ, ତାହେଲେ କ'ଣ ହେଲା ଡକ୍ଟର?
ହଁ, ମୁଁ କହିଥିଲି, କିନ୍ତୁ ତାଙ୍କ କଣ୍ଡିସନରେ କିଛି ବି ଇମ୍ପ୍ରୁଭମେଣ୍ଟ ଆସିଲାନି।
ତ
ଆମେ ତାଙ୍କୁ ଏମିତି ଯିବାକୁ ଦେଇପାରିବୁନି, ତାଙ୍କୁ ଏବେ ଏଇଠି ରହିବାକୁ ହିଁ ପଡ଼ିବ। Thank you.
O ଗଡ୍, ଏବେ ନତାଶାର କ'ଣ ହବ? ସେ ତ ପୁରା ଫସିଗଲା।
ଖାଲି ନତାଶା ନୁହେଁ ପିସି, ଆମେ ବି ଫସି ଯାଇଛେ ପିସି। ନ ଖାଇ ନ ପିଇ ସକାଳୁ ଏଠି ଚକ୍କର ଲଗାଉଛେ। ମୋ ପେଟରେ ମୂଷା ଦୌଡ଼ିଲାଣି ଭୋକରେ, ମୁଁ ଯାଉଛି, ବାଏ।
ଆରେ
ଦିଦି, ତମେ ଭିତରକୁ ଯାଅ, ମୁଁ ପେମେଣ୍ଟ କରିକି ଆସୁଛି।
ପେଟକୁ ପୁରା ଖରାପ କରିସାରିଲେଣି ଭଗବାନ, ସବୁବେଳେ ମୁଁ କ'ଣ ପାଇଁ? ରାଗିଣୀ, ଗାଡ଼ି ରଖ!
ଦିଦି,
ଏମିତି କିଏ ଗାଡ଼ି ଚଲାଏ, ଇଡିଏଟ୍!
ଜୟ, ଜୟ, thank you. ତମେ ଠିକ୍ ଟାଇମ୍ରେ ନ ଆସିଥିଲେ ହୁଏତ ମୁଁ ଆଜି ନଥାନ୍ତି।
ମୁଁ କ'ଣ ଏତେ ବଡ଼ କାମ କରିଦେଇଛି?
କିନ୍ତୁ ମୁଁ ତ
ନାଇଁ, ତାଙ୍କର କିଛି ଭୁଲ ନଥିଲା। ଭୁଲ ଆକ୍ଚୁଆଲି ମୋର ହିଁ ଥିଲା। ରୋଡ଼ କ୍ରସ୍ କଲା ବେଳକୁ ମୋତେ ହିଁ ଗାଡ଼ିକୁ ଦେଖିବାର ଥିଲା। ବଟ୍ ତମେ ଯଦି ଠିକ୍ ଟାଇମ୍ରେ ନ ଆସିଥାନ୍ତ, କେଜାଣି କ'ଣ ହେଇଥାନ୍ତା।
ହଁ ଦିଦି, ଲାଗୁଛି ସେ ପିଇକି ଗାଡ଼ି ଚଲାଉଥିବ, ସେଇଥିପାଇଁ ତ ଏମିତି ଡ୍ରାଇଭ୍ କରୁଥିଲା।
ଦିଦିଙ୍କୁ ବଞ୍ଚେଇଥିବାରୁ thank you Jay sir.
ୟାକୁ ଏବେ କେମିତି କହିବି ଯେ ମୋତେ ମୋ କାର୍ର ଚିନ୍ତା ଥିଲା ବୋଲି? ଇଏ ରାଗିଣୀ ତ ବିଲକୁଲ ବେକାର। ଛାଡ଼, ଯାହା ବି ହଉ, ମୁଁ ତ ଆଜି ଜଣଙ୍କ ଜୀବନ ବଞ୍ଚେଇ ଦେଇଛି ନା। ହେଇପାରେ ରିଧି ଖୁସି ହେଇକି ମୋତେ କିଛି ଦେଇପାରନ୍ତି।
It's okay Ridhi, ଥ୍ୟାଙ୍କସର କିଛି ଆବଶ୍ୟକତା ନାହିଁ। ଦେଖ, ତମ ଦିଦି ମାନେ ମୋର ବି ଦିଦି ଭଳିଆ ହେଲେ ନା, ତ ୟାଙ୍କ ପାଇଁ ମୁଁ ଜୀବନ ବି ବାଜିରେ ଲଗେଇ ଦେଇପାରେ। ତମର କିଛି ହେଇନି ତ? ସେଫ୍ ଅଛ ତ? ନହେଲେ ଚାଲ ଡକ୍ଟରଙ୍କୁ ଦେଖେଇଦେବା।
ନାଇଁ ନାଇଁ ଜୟ, ମୁଁ ଏକଦମ ଠିକ୍ ଅଛି। ଆଚ୍ଛା ଜୟ, ଡୋଡୋ କୋଉଠି ଅଛି? ଜେଜେମା କହୁଥିଲେ ତାକୁ ଏଇଠି ଆଡମିଟ୍ କରାହେଇଛି ବୋଲି।
ହଁ, ସିଏ ଭିତରେ ଅଛନ୍ତି।
ଠିକ୍ ଅଛି, ଆମେ ଟିକେ ତା ପାଖକୁ ଯାଇକି ଆସୁଛୁ। ଚାଲ।
Thank you.
Welcome.
ସମୟ ତୋ ଛକିରେ କରିଛି ଠିଆ ଆଜି, ଲୁହର ବରଷାରେ କେତେ ମୁଁ ହେବି ଭିଜି। ଆଉ କାହାତର ମୁଁ କଣ୍ଢେଇଟିଏ ସାଜି, ନିଜର ସହରରେ ଯାଇଛି ନିଜେ ହଜି। ମୋ ପ୍ରେମରେ ଲାଗିଗଲା କାହା ନଜର, କଳା ମେଘ ଢାଙ୍କି ଛାଇ।
Miss Ambika, Miss Ambika,